ଟାଇମ୍ ଯେତେବେଳେ ମୁଁ ସଂସାରକୁ ଆସିଲି, ଦେଖିଲି କେହି ଜଣେ ହସ୍ପିଟାଲର ବିଲ୍ ଭରୁଥିଲା। ଆଖିରେ ଆଖିଏ ଲୁହ ଆଉ ଛାତିରେ ଅସୁମାରୀ କୋହକୁ ଚାପି ଧରି, ତଥାପି କାହିଁକି କେଜାଣି ସେ ମୋତେ ଦେଖିକି ହସୁଥିଲେ। ଧୀରେ ଧୀରେ ବଡ଼ ହେଲି, ମାଆକୁ ଖୋଜିଲି। ତାଙ୍କ ଭିତରେ ମୁଁ ମୋ ମାଆକୁ ପାଇଲି। ତାଙ୍କଠାରୁ ଭଗବାନଙ୍କ ବିଷୟରେ ବି ଶୁଣିଲି ଆଉ ଶେଷରେ ବିଶ୍ୱାସ ବି କଲି। ମୁଁ ଯାହାଙ୍କ ବିଷୟରେ ଏତେ କଥା କହୁଛି, ଜାଣିଛନ୍ତି ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ବାପା। ଆଉ ତାପରେ କ'ଣ ସବୁ ହେଲା, ଚାଲନ୍ତୁ ଦେଖିବା ଜଣେ ବାପା ଆଉ ପୁଅର କାହାଣୀ। କାହାଣୀର ନାଁ ବାପା।
ଆରେ ଅଜୁ, ଗଲାବେଳେ ସାଇକେଲଟା ନେଇଯିବୁ।
ସାଇକେଲ ନେବି? ତମକୁ କେତେ ଥର କହିଲିଣି ମୋ ପାଇଁ ଗାଡ଼ି ଆଣିବାକୁ। ମୋ ସାଙ୍ଗ ପିଲାମାନେ ଗାଡ଼ିରେ ଯାଉଛନ୍ତି, ମୋତେ ସାଇକେଲ ନେବା ଭଲ ଲାଗୁଛି? କହିଲେ କ'ଣ ନା ସାଇକଲ।
ଅଜୁ, ଟିକେଟଟା ଆଣିଛି, ଖାଇଦେବା।
କ'ଣ, କେଉଁଠି ଖାଇବି?
ଏ ଆର କେନ୍ଦ୍ର ଖାଇଦେବା।
ନା, ମୁଁ 5 ଟଙ୍କା ମିଲ୍ ଖାଇବି।
ଶୁଣ, ଚାଉଳଟା ସରିଯାଇଛି, ରୋଷେଇଟା ହେଇନି, ଏଇଠି ଖାଇଦେବା।
ହେ, ମୁଁ ଏ 5 ଟଙ୍କା ମିଲ୍ ଫିଲ୍ ଖାଇବିନି।
ମୋ ବାବାଟା ପରା, ଏଇଠି ଖାଇଦେଇକି ଯିବା।
ହଉ ଚାଲ, ତମେ ଏଇସବୁ କାମ ତମର।
କୁଆଡ଼େ ଯାଇଥିଲୁ ଅଜୁ?
ଯାଇଥିଲି ଏଇଠି ବୁଲିବାକୁ।
ଏ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି ଦେଖିଲୁ।
କ'ଣ?
ଜୋତା ଆଣିଛି, ତୁ କହୁଥିଲୁ ନା ଜୋତା, ଦେଖ, ଦେଖିଲୁ।
ଏଇ ଜୋତା ସିଲେଇ ଚଲେଇଛ ଆଉ ବର୍ଷେ ହେଲାଣି ସେଇ ଗୋଟାଏ ସାର୍ଟକୁ ମଡ଼େଇକି ଯାଉଛି। ଆଉ ଗୋଟେ ସାର୍ଟ ବାରମ୍ବାର କହିଲିଣି ତ ଆଣୁନ, ସେଇ ଆଉ କେମିତି କ'ଣ ଗୁଞ୍ଜି ଗାଞ୍ଜିକିରି ଚଲେଇବ? ଆଉ ବାରମ୍ବାର ମୋତେ କାହିଁ ଚାଲି ଯାଉଛ ଆଣିବା ନାହିଁ କହିଲ କଲେଜକୁ? ମୁଁ ତୁମକୁ କହିଥିଲି ସାଇକେଲଟା ଧରି ଚାଲି ଯାଉଛ ଯେତେବେଳେ ନାହିଁ ସେତେବେଳେ କହୁଛ ଯଦି କାମରେ ଯାଉଛୁ 5 ଟଙ୍କା ମିଲ୍ ଖାଇଦେବି। ଗାଡ଼ି ତ ଆଣିବାକୁ କହିଲି, ଆଜି ଯାଏଁ ହେଲାନି। ବାପା, କାଲି କଲେଜରେ ରିଆଡ଼ମିସନ୍ ଅଛି, 6000 ଟଙ୍କା ଦରକାର। ସଫା ସଫା କହୁଛି ଦେଇଦେବ, ଯଦି ନ ଦେଇପାରିବ ଆଗରୁ ମନା କରିଦେବ, ମୁଁ ଯାଇ ସେଠି ପରିହାସ ହେଇପାରିବିନି। ସବୁବେଳେ ଭଙ୍ଗା ସାଇକେଲ, ଚିରା ପ୍ୟାଣ୍ଟ ପିନ୍ଧି ମୁଁ ତୁମ ପାଇଁ କେତେ ଥର ଅପଦସ୍ଥ ହେବି? ମୋ ସାଙ୍ଗମାନଙ୍କ ଆଗରେ ତ ମୁଁ ଅପଦସ୍ଥ ହେଇ ଚାଲିଛି। ଗାଡ଼ି ଗୋଟା କହିଲି ଯେ ଆଜି ପର୍ଯ୍ୟନ୍ତ କିଛି ହେଲାନି। ପିଲାଟି ଦିନରୁ ଏଡ଼େ ବଡ଼ ପର୍ଯ୍ୟନ୍ତ ମୋତେ କ'ଣ ଦେଇଛ କହିଲ? କ'ଣଟା ଦେଇଛ ମୋତେ କହିଲ? ବାରମ୍ବାର ସେଇ ଗୋଟାଏ ୟୁନିଫର୍ମ ତ ତୁମେ ସିଲେଇ କରିକି ମୋତେ ପିନ୍ଧେଇ ଚାଲିଛ। ବାପା, ଟଙ୍କା ଯୋଗାଡ଼ କରିଦେଲ ରିଆଡ଼ମିସନ୍ ପାଇଁ?
ଦେଖ ଅଜୁ, ଆଜି ତ ଟଙ୍କା ଯୋଗାଡ଼ ହେଇନି, ଆଉ ତୁ ଆଜି କଲେଜ ଯା, କାଲି ମୁଁ ଟଙ୍କା ଯୋଗାଡ଼ କରି ତତେ ଦେବି।
ଉଫ୍ ବାପା, କ'ଣ ତୁମେ କହୁଛ ଜାଣିପାରୁଛ? ପଇସା ନାହିଁ, ଆଜି ପରା ରିଆଡ଼ମିସନ୍ ଅଛି। ଆଜି ରିଆଡ଼ମିସନ୍ ନହେଲେ କାଲିକି ମୋତେ ଆଉ କଲେଜରେ କ୍ଲାସ୍ କରେଇଦେବେନି।
କାଲି ଟଙ୍କା ଯୋଗାଡ଼, ମୋ ବାବାଟା ପରା, ଆଜି କଲେଜ ତୁ ଯା ଯା।
କ'ଣ ବାପା ପଇସା ନାହିଁ ପଇସା ନାହିଁ କହୁଛ କହିଲ? ତମେ କ'ଣ ଯେତେବେଳେ ଭାବୁଛ ଯେତେବେଳେ ପଇସା ଦେବ ସେତେବେଳେ ରିଆଡ଼ମିସନ୍ ହେବ? ମୁଁ ପଇସା ନଦେଲେ ରିଆଡ଼ମିସନ୍ କରିପାରିବିନି, ପଢ଼ିପାରିବିନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଶୁଣି ଆସୁଛି ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ପଇସା ହେଉଛି କ'ଣ ବାପା, ମୁଁ କିଛି ବୁଝିପାରୁନି। ମୋତେ ଜନ୍ମ କରୁଥିଲ କାହିଁକି? ଯଦି ପାଠ ନ ପଢ଼େଇ ପାରିବ, ଖଣ୍ଡେ ସାର୍ଟ ପ୍ୟାଣ୍ଟ ନ ଦେଇପାରିବ ଠିକ୍ସେ, ପଢ଼ଉଥିଲ କାହିଁକି? ଛୋଟରୁ ବଡ଼ କାହିଁକି କରୁଥିଲ? ବାପା, ତମେ ଗୋଟାଏ କଥା ଜାଣିଥାଅ, ତମର ଏଇ କଞ୍ଜୁସି ପଣ ପାଇଁ ମୋ ମା ମେଡ଼ିସିନ ନ ପାଇ ମେଡ଼ିକାଲରେ ମରିଯାଇଛି।
ଏ ଅଜୁ, ତୁ ଆଜି ଏତେ ବଡ଼ କଥା କହିପାରିଲୁ? ତତେ ଛୋଟରୁ ବଡ଼ କରିଛି, କ'ଣ ଏଇ ଗୋଟେ କଥା ଶୁଣିବା ପାଇଁ?
ତମର ଏଇ କଞ୍ଜୁସି ପଣ ପାଇଁ ମୋ ମା ମେଡିସିନ ନ ପାଇ ମେଡିକାଲରେ ମରିଯାଇଛି, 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 ମରିଯାଇଛି।
ବହୁତ ଶୀଘ୍ର ମା ଫେରି ଆସିବ।
ବାପା, ତମେ କାନ୍ଦୁଛ କଣ?
ନାଇଁ, ମୁଁ କାନ୍ଦୁଛି।
କଣ ହେଲା କି? ମୁଁ ତ ତମ ପାଖରେ ଅଛି, ତମେ କାହିଁ କାନ୍ଦୁଛ? ମା କଥା ମନେ ପଡୁଛି? ବାପା, ବାପା, ତମେ ଜମା କାନ୍ଦନି। ମୁଁ ତମ ପାଖରେ ଅଛି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ବାପା, ବାପା, ତମେ ଜମା କାନ୍ଦନି। ମୁଁ ତମ ପାଖରେ ଅଛି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ଛାଡ଼ି କୁଆଡ଼େ ଯିବିନି, ଛାଡ଼ି କୁଆଡ଼େ ଯିବିନି।
ବାରେ ପୁଅ ବା, ଅତି ସୁନ୍ଦର କଥାଟେ କହିଦେଲୁ। ପୁଅ ହେଇଛୁ ପୁଅ ନାଇଁ। ଅଭିଷେକ, ତୁ ବ୍ୟସ୍ତ ହନା, ବସ୍ ଆଗେ। ଏ ଅଛୁ, ତତେ ମୁଁ ଛୋଟବେଳୁ ଦେଖୁଛି, ଆଉ ମୋ ସାଙ୍ଗ ଅଭିଷେକକୁ ବି ମଧ୍ୟ ମୁଁ ଛୋଟବେଳୁ ଦେଖୁଛି। କିଏ କାହା ପାଇଁ କ'ଣ କରିଛି ସେଟା ମୋ ଠାରୁ ବେଶୀ ଭଲ ଭାବରେ କେହି ଜାଣିନାହାନ୍ତି। କ'ଣ ତୁ ଜାଣିଛୁ? ଆଁ, କ'ଣ ତୁ ଜାଣିଛୁ? ତୋର ଛୋଟବେଳରୁ ଆଜି ପର୍ଯ୍ୟନ୍ତ ତୋ ପାଇଁ ତୋ ବାପା ଯେଉଁ ସାକ୍ରିଫାଇସ୍ କରିଛି, ସେଟା ମୋ ଛଡ଼ା ଆଉ କେହି ଭଲରେ ଜାଣିନାହାନ୍ତି। ଗୋଟେ ପୁଅର ଧର୍ମ ପ୍ରଥମ ହେଉଛି ତା ବାପାକୁ ସମ୍ମାନ ଦେବା। ଆରେ, ତୁ ତୋ ବାପାକୁ ଯେଉଁ ପ୍ରକାର ବିହେଭ୍ କରୁଛୁ, ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି। ଜାଣିଛୁ କ'ଣ ପାଇଁ ଚୁପ୍ ଥିଲି? କାରଣ ସିଏ ଚୁପ୍ ଥିଲା ବୋଲି। ତତେ ସିଏ ବାପା ମା ଦୁଇ ଜଣଙ୍କ ସ୍ନେହ ଦେଇଛି। ଆରେ, ସେ ନ ଖାଇ ତୋ ପାଇଁ ଖାଇବା ରଖିଛି। ତୁ କେମିତି ଭଲରେ କଲେଜ ଯିବୁ ସେ କଥା ଚିନ୍ତା କରୁଛି। ନିଜେ ପାଦରେ ଚାଲିକି ତୋ ପାଇଁ ସାଇକେଲଟେ ରଖିକି ଯାଇଛି ଘରେ। ଆରେ, ଜାଣିଛୁ ତୁ ସେଦିନ ମେଡ଼ିକାଲରେ କ'ଣ ହୋଇଥିଲା? ଏ, ତୁ ମୋତେ କିଛି କହନା ଆଜି, ମୋତେ କହିବାକୁ ଦେ। ଶୁଣ କ'ଣ ହେଇଥିଲା ସେଦିନ। କେବଳ ତତେ ବଞ୍ଚେଇବା ପାଇଁ ସେ ତୋ ମାଆକୁ ହରେଇଥିଲା, କିନ୍ତୁ ତୁ ତା ଦୁଃଖ ବୁଝିଲୁନି। ତାକୁ ସବୁବେଳେ ତୁ କଷ୍ଟ ଦେଇ ଆଇଲୁ। ଡକ୍ଟର, ଭାଉଜଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଆପଣ ପେସେଣ୍ଟକୁ ଆଣିବାରେ ବହୁତ ଲେଟ୍ କରିଦେଇଛନ୍ତି। ସିଚୁଏସନ୍ ବହୁତ କ୍ରିଟିକାଲ୍। ଆମକୁ ଏବେ ବାଧ୍ୟ ହୋଇ ଅପରେସନ୍ କରିବାକୁ ପଡ଼ିବ। ଯଦି ଆମେ ଅପରେସନ୍ କରୁଛୁ, ଆପଣଙ୍କ ୱାଇଫ୍ଙ୍କ ଲାଇଫ୍ ଉପରେ ପ୍ରୋବ୍ଲେମ୍ ଅଛି। ଆମେ ଯୁଆଡ଼ୁ ଜଣକୁ ବଞ୍ଚେଇ ପାରିବୁ, ଚାଇଲ୍ଡକି ବଞ୍ଚେଇ ପାରିବୁ, ନହେଲେ ମାଆକୁ ବଞ୍ଚେଇ ପାରିବୁ। ଆପଣ ଡିସାଇଡ଼୍ କଲେ ଆମେ ଅପରେସନ୍ ପାଇଁ ବ୍ୟବସ୍ଥା କରିବୁ।
ମୁଁ ଆଉ କ'ଣ ନିଷ୍ପତ୍ତି ନେବି? ଏପଟେ ମୋ ଜୀବନ ସାଥୀ, ସେପଟେ ମୋ ସନ୍ତାନ। କିନ୍ତୁ ଏହାକି ମୋ ଶେଷ ନିଷ୍ପତ୍ତି। ମୋ ଜୀବନ ସାଥୀକି ପଛେ ମୁଁ ହରାଇବି, କିନ୍ତୁ ମୋ ସନ୍ତାନକୁ ମୁଁ ଦୁନିଆ ଦେଖେଇବି। ହଁ, ମୁଁ ଦୁନିଆ ଦେଖେଇବି ତାକୁ।
ଦେଖନ୍ତୁ, ଆପଣଙ୍କର ପୁଅଟେ ହେଇଛି, ସେ ସୁସ୍ଥ ଅଛି, କିନ୍ତୁ ଆପଣଙ୍କ ୱାଇଫ୍କୁ ଆମେ ବଞ୍ଚେଇ ପାରିଲୁନି। I'm sorry. God bless you.
ମୋ ପାଇଁ ଏତେ କଥା ଘଟି ଯାଇଛି, ହେଲେ ମୁଁ ଟିକେ ବି କିଛି ଜାଣିପାରିଲିନି। ବାପା, ତମେ ମୋ ପାଇଁ ଏତେ କଷ୍ଟ କରିଛ, ହେଲେ ପୁଅ ହେଇକିରି ମୁଁ ତମକୁ ଏତେ ଅପମାନ ଦେଇଛି, ଏତେ କଥା କହିଛି, କାହିଁକି ମୋତେ ଚୁପ୍ କଲନି ବାପା? ଯେତେବେଳେ ମୁଁ ତମ ମୁହଁରେ ଜବାବ ଦେଉଥିଲି, କାହିଁକି ମୋତେ ବାଡ଼େଇକି ସାବାଟ କଲନି ବାପା? କିଛି ନହେଲେ ହାତ ଗୋଡ଼ ବାନ୍ଧି ଘର କୋଣରେ ତ ପକେଇ ଦେଇ ପାରିଥାନ୍ତ, କମ୍ ସେ କମ୍ ମୁଁ କିଛି ବୁଦ୍ଧି ତ ଶିଖି ପାରିଥାନ୍ତି।
ତତେ ବାଡ଼େଇକି ଯଦି ଦଣ୍ଡ ଦେଇ ଶିଖେଇଥାନ୍ତି, ତାହେଲେ ହୁଏତ ତୁ ମୋତେ ଭୟରେ ମାନିଥାନ୍ତୁ। କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ପୁଅ ନିଜେ ଅନୁଭବ କରୁ।
ଉପାସ ରହିକି ମୋତେ ଖାଇବାକୁ ଦଉଛ, ନିଜେ ଛିଣ୍ଡା ପିନ୍ଧିକି ମୋତେ ନୂଆ ଜାମା ଦଉଛ ପିନ୍ଧିବାକୁ, ଆଉ ନିଜେ ଖାଲି ପାଦରେ ରହିକିରି ମୋତେ ଜୋତା ବି ଦଉଛ ପିନ୍ଧିବାକୁ। ମୋତେ ଜ୍ୱର ହେଲେ ରାତି ସାରା ଅନିଦ୍ରାରେ ଜଗି ବସୁଛ। ମୋ ଅଳି ପୂରଣ କରିବାକୁ ଶେଷରେ ତମେ ଅନ୍ୟ ଆଗରେ ହାତ ପତେଇ ବି ମାଗି ପାରୁଛ।
ତୋ ମାଆକୁ କଥା ଦେଇଥିଲି, ତତେ କେବେ ବିନା ମାରେ
ଦୁଃଖ ଜଣେଇ ଦେବିନି। ସେଥିପାଇଁ ବୋଧେ ଅତି ଗେହ୍ଲାରେ ମୋ କର୍ତ୍ତବ୍ୟଟା ଭୁଲିଗଲି, ଭୁଲିଗଲି ମୋ କର୍ତ୍ତବ୍ୟଟା।
ନାଇଁ ବାପା, ତମେ ତ ବାପା ଆଉ ମା ଦୁଇ ଜଣଙ୍କର କର୍ତ୍ତବ୍ୟ କରିଛ। ଜଣେ ମା ନିଜ ସନ୍ତାନକୁ ଦୁନିଆ ଦେଖେଇବା ପାଇଁ ନିଜେ ଆଖି ବୁଜିଦେଲା, ଆଉ ଜଣେ ମୋ ବାପା ନିଜ ସନ୍ତାନକୁ ଖୁସିରେ ରଖିବା ପାଇଁ ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇଦେଲା। ଏମିତି ମିରାକିଲ୍ କେବଳ ସେଇ ଭଗବାନ ହିଁ କରିପାରନ୍ତି। ଆଉ ମୋ ପାଇଁ ତମେ ହିଁ ସେ ଭଗବାନ ବାପା, ତମେ ହିଁ ସେ ଭଗବାନ, ତମେ ହିଁ ସେ ଭଗବାନ।
जितने भी रब है, नूर तेरा तुझ में ही सब है।
ବାପା ନିଜ ସନ୍ତାନର ଅଭିମାନ ପାଇଁ ନିଜର ସ୍ୱାଭିମାନକୁ ଯିଏ ବାଜିରେ ଲଗେଇ ଦିଅନ୍ତି, ସେ ବାପା। ମା ସିନା ଜନ୍ମ ଦିଏ, ହେଲେ ଯିଏ ପରିଚୟ ଦିଅନ୍ତି ସେ ବାପା। ମା ଯଦି ଚାଲିବା ଶିଖାଏ, ନିଜ ଗୋଡ଼ରେ ନିଜେ ଠିଆ ହେବା ଯିଏ ଶିଖାନ୍ତି ସେ ବାପା। ସନ୍ତାନର ସୁଖ ପାଇଁ ଦୁନିଆ ବଜାରରେ ନିଜକୁ ଯିଏ ବିକ୍ରି କରିଦିଅନ୍ତି, ସେ ବେପାରୀ ହେଉଛନ୍ତି ବାପା। ସନ୍ତାନର ସ୍ୱପ୍ନକୁ ପୁରା କରିବା ପାଇଁ ରାତି ରାତି ଅନିଦ୍ରା ରହିକି ନିଜର ସ୍ୱପ୍ନକୁ ଯିଏ ହଜେଇ ଦିଅନ୍ତି, ସେ ବାପା। ମା ସିନା ମନ କଥା କହିଦିଏ, ହେଲେ ନିଜ କଷ୍ଟ ଦୁଃଖର ସାଗରକୁ ନିଜ ଆଖି ଲୁହରେ ଲୁଚେଇକି ଆକାଶ ଭଳି ଯିଏ ଠିଆ ହେଇଥାନ୍ତି, ସେ ବାପା। ନିଜ ଦୁଃଖ, କଷ୍ଟ, ଟେନସନ୍, ଡିପ୍ରେସନ୍ ସବୁକୁ ଲୁଚେଇକି ମୁଁ ଠିକ୍ ଅଛି ବୋଲି ମିଛ କୁହନ୍ତି। ଆମକୁ ସତ କହିବା ଶିଖେଇକି ନିଜେ ମିଛ କୁହନ୍ତି, ସେ ମିଛୁଆ ହେଉଛନ୍ତି ବାପା। କହିଲେ ସରିବନି ବାପାଙ୍କ ବିଷୟରେ, ଆଉ କୋଉ କାହାଣୀ କହିବି? ମୁଁ ନିଜେ ବାପାଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ କାହାଣୀ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମର ତିନୋଟି ଭିଡ଼ିଓ ଦେଖିଲେଣି, ଇମୋସନ୍ ଟୁ ଇମୋସନ୍ ଚାଲିଛି। ଆଉ ନେକ୍ସଟ ବି ଆମେ ଇମୋସନ୍ ଭିଡ଼ିଓ ଦେବୁ, ସବୁ ପ୍ରକାର ଭିଡ଼ିଓ ଦେବୁ। ଆଉ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ମତାମତ ଆମେ କମେଣ୍ଟ ଆକାରରେ ପାଇଲେ ବହୁତ ଖୁସି ଅନୁଭବ କରିବୁ। ଆଉ ଇଏ ତ ଆମର ସ୍ମଲ୍ ବେବି ଦେଖିବା।
ଆପଣ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ସପୋର୍ଟ ମିଳିବ ଏବଂ ଆମ ଟିମ୍ ଆଗକୁ ଯିବ, ଆମର ଭିଡ଼ିଓ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ ଟିକେ ନିହାତି କରିବେ ନା, ଆଉ ପିଲାଟା କହୁଛି।
ଲାଇକ୍ଟା କରିବେ, ଏନ୍ତା ଲାଇକ୍ଟା କରିବେ, ଆଗେ ଲାଇକ୍ଟା କରିଦେବେ।
ସେୟାର କରିବେ ସମସ୍ତଙ୍କୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଆଉ ଆମର ଇଏ ମୋ କୁନି ବ୍ରଦର ଟିକେ ଲାଜକୁଳା କରୁଛନ୍ତି, ତାଙ୍କର ବି ସେଇ ମତାମତ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଅନୁରାଗ ସାର୍।
ମୁଁ କ'ଣ କହିବି, ତମେ ସେମାନେ ତ ସମସ୍ତେ କହିଦେଲଣି। ଟିକେ ଲାଇକ୍ ଫାଇକ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆମକୁ ଟିକେ ମୋଟିଭେସନ୍ ମିଳିବ ଆଗକୁ କିଛି ଆହୁରି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଆଣିବା ପାଇଁ। ଆଉ ଯେତିକି ବି ସପୋର୍ଟ ମିଳିଛି ଆମକୁ, ବହୁତ ହି ବହୁତ ହି ଭଲ ସପୋର୍ଟ ମିଳିଛି ଆପଣମାନଙ୍କର। ଆପଣଙ୍କ ମାନଙ୍କ ନାଗି ଆମେ ଆଜି ଏତେ ବାଟ ଆସିପାରିଛୁ। ଜୟ ଜଗନ୍ନାଥ, ରଖୁଛି।
ରହିଲା, ନମସ୍କାର।